ଭବ୍ୟ ହେବ ପ୍ରଭୁ ଶ୍ରୀରାମଙ୍କର ମନ୍ଦିର। ଏଥିଲାଗି ଅଯୋଧ୍ୟାରେ ଫୁଲ୍ ଦମ୍ରେ ଚାଲିଛି ନିର୍ମାଣ କାମ। ବର୍ତ୍ତମାନ ମୁଖ୍ୟ ମନ୍ଦିରର ଗର୍ଭଗୃହ ନିର୍ମାଣ କାମ ଚାଲିଛି। 2024 ଜାନୁଆରୀ ସୁଦ୍ଧା ମନ୍ଦିର ନିର୍ମାଣ ଶେଷ କରିବାକୁ ଲକ୍ଷ୍ୟ ରହିଛି।
ଫୁଲ୍ ଦମ୍ରେ ଚାଲିଛି ରାମ ମନ୍ଦିର ନିର୍ମାଣ। କାମରେ ନିମଗ୍ନ କୁଶଳୀ କାରିଗର। 2024 ଜାନୁଆରୀ 1 ସୁଦ୍ଧା ସାରିବାକୁ ଲକ୍ଷ୍ୟ। ଅଯୋଧ୍ୟାରେ ଜୋରସୋରରେ ଚାଲିଛି ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ନିର୍ମାଣ କାମ। ଫୁଲ୍ ଦମ୍ରେ ଚାଲିଛି ପଥର ଖୋଦେଇ କାମ। ମନ୍ଦିର ନିର୍ମାଣରେ ଲାଗିଛନ୍ତି ଅଭିଜ୍ଞ ଶିଳ୍ପୀ। ଲକ୍ଷ୍ୟ 2024 ଜାନୁଆରୀ 1 ସୁଦ୍ଧା ମନ୍ଦିରର କାମ ସାରିବେ। ଏଥିଲାଗି ସ୍ୱତନ୍ତ୍ର ଭାବେ ଆସିଥିବା ପଥରର ଖୋଦେଇ କାମ ଚାଲିଛି। ପୂର୍ବରୁ ପ୍ରଭୁ ଶ୍ରୀରାମଙ୍କ ମନ୍ଦିରର ଆସିଥିବା ମଡେଲ ଅନୁସାରେ ଚାଲିଛି ନିର୍ମାଣ। ମନ୍ଦିରର ମୂଳଦୁଆ କାମ ସରିଥିବା ବେଳେ ପ୍ଲିନ୍ଥ ଲେଭେଲ କାମ ସରିଛି। ପ୍ରାୟ 50 ଫୁଟ ତଳୁ ମୂଳଦୁଆ କାମ ଆରମ୍ଭ କରାଯାଇଛି। ଏଥିଲାଗି ସ୍ୱତନ୍ତ୍ର ଭାବେ ସବୁଠାରୁ ଶକ୍ତ କଳା ମୁଗୁନି ପଥର ଦକ୍ଷିଣ ଭାରତରୁ ମଗାଯାଇଥିଲା। ପ୍ଲିନ୍ଥ ଲେଭେଲ କାମରେ ପ୍ରାୟ 17,000 ଖଣ୍ଡ କଳା ମୁଗୁନି ପଥର ଲାଗିଛି। ଇଣ୍ଟରଲକିଂ ସିଷ୍ଟମରେ ଏହି ପ୍ଲିନ୍ଥ ନିର୍ମାଣ କରାଯାଉଛି। ଏହାଦ୍ୱାରା ଅଧିକ ସୁଦୃଢ଼ ହେବ ମନ୍ଦିର ନିର୍ମାଣ। ଗର୍ଭଗୃହ ସମ୍ପୂର୍ଣ୍ଣ ଭାବେ ମାର୍ବଲ ପଥରରେ ନିର୍ମିତ ହେବ। ଏଥିଲାଗି ସ୍ୱତନ୍ତ୍ର ସମ୍ପୂର୍ଣ୍ଣ ଧଳା ମାର୍ବଲ ପଥର ଖୋଦେଇ କାମ ଚାଲିଛି। କୁଶଳୀ ଶିଳ୍ପୀ ପଥର କଟା କାମରେ ନିୟୋଜିତ ହୋଇଛନ୍ତି।
लगभग 45% मंदिर का काम अभी तक के पूरा हो चुका है और इसमें से ग्राउंड फ्लोर का काम इस वर्ष के आखिर तक पूरा हो जाएगा। फर्स्ट फ्लोर और सेकंड फ्लोर का काम और आगे 9 महीने, 10 महीने तक के चलेगा। दर्शन जो है मंदिर में अगले वर्ष में शुरू से ही शुरू हो जाएगा।
ମନ୍ଦିରରେ ପ୍ରଭୁ ଶ୍ରୀରାମଙ୍କ ଦୁଇଟି ବିଗ୍ରହ ରହିବ। ଗୋଟିଏ ଦଶନ୍ଧି ଧରି ବାହାରେ ଟେଣ୍ଟ ମଧ୍ୟରେ ପୂଜା ପାଉଥିବା ପ୍ରଭୁ ଶ୍ରୀରାମଙ୍କ ପ୍ରକୃତ ବିଗ୍ରହ ଏବଂ ଅନ୍ୟଟି ହେବ ବିଶାଳକାୟ ମୂର୍ତ୍ତି। ମନ୍ଦିର ଅନେକ ଦୂରରୁ ଏହି ବିଗ୍ରହକୁ ଦର୍ଶନ କରିହେବ। ମନ୍ଦିରର ପ୍ଲିନ୍ଥ ଲେଭଲରେ ପ୍ରଭୁ ଶ୍ରୀରାମଙ୍କ ଜୀବନ ଗାଥା ମୂର୍ତ୍ତିରେ ଖୋଦିତ ହେବ। ଶୁଭବେଳା ଅନୁଯାୟୀ 2024 ମକର ସଂକ୍ରାନ୍ତି ପରେ ହିଁ ମନ୍ଦିରକୁ ସମସ୍ତ ଠାକୁରଙ୍କ ବିଗ୍ରହ ଅଣାଯିବ। ମନ୍ଦିରରେ ବିଭିନ୍ନ ଦିଗରେ ଭିନ୍ନ ଭିନ୍ନ ଦ୍ୱାର ରହିବ। ଭିନ୍ନ ଭିନ୍ନ ଦିଗରେ ଆସୁଥିବା ଶ୍ରଦ୍ଧାଳୁ ସେହି ଦ୍ୱାର ଦେଇ ମନ୍ଦିର ଭିତରକୁ ପ୍ରବେଶ କରିବେ। ଅଯୋଧ୍ୟାର ଏୟାରପୋର୍ଟ, ରେଳ ଷ୍ଟେସନ ଏବଂ ବସ୍ ଟର୍ମିନାଲକୁ ରାମ ମନ୍ଦିର ସଦୃଶ ନିର୍ମାଣ କରାଯିବ। ମନ୍ଦିରର ପ୍ରାୟ 60% କାମ ସରିଥିବା କହିଛନ୍ତି ନିର୍ମାଣ କାମ ଦାୟିତ୍ୱରେ ଥିବା କର୍ତ୍ତୃପକ୍ଷ।
मतलब मंदिर तो अभी ये स्टेज वाइज हो रहा है, हमारे डिफरेंट माइलस्टोन्स है। तो हमको यही है टारगेट ट्रस्ट की तरफ से कि फर्स्ट स्टेज में हमको मंदिर में भगवान के दर्शन के लिए जो पिलग्रिम्स आएंगे, उनका एंट्री के लिए हमको ये साल एंड तक रेडी करना है। इसके अंदर गर्भगृह और ग्राउंड फ्लोर रेडी करने का हमारा टारगेट है।
ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ନିର୍ମାଣ ନେଇ କିଛିଦିନ ପୂର୍ବରୁ ସୂଚନା ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଅମିତ ଶାହା। 2024 ଜାନୁଆରୀ 1 ସୁଦ୍ଧା ଅଯୋଧ୍ୟାରେ ଭବ୍ୟ ଶ୍ରୀରାମଙ୍କ ମନ୍ଦିର କାମ ସରିବ ବୋଲି କହିଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା।
2019 के चुनाव में मैं पार्टी का अध्यक्ष था और ये राहुल बाबा कांग्रेस पार्टी के अध्यक्ष थे। तो राहुल बाबा हर रोज पूछते थे, मंदिर वही बनाएंगे, तिथि नहीं बताएंगे। और राहुल बाबा, कान खोलकर सुन लो और सब रूम वालों, आप भी टिकट करा लो। 1 जनवरी 2024 को अयोध्या में गगनचुंबी राम मंदिर वहां पर आपको तैयार मिलेगा।
ମନ୍ଦିରର ପ୍ରଥମ ମହଲା କାର୍ଯ୍ୟ ଚଳିତ ବର୍ଷ ଶେଷ ସୁଦ୍ଧା ସାରିବାକୁ ଲକ୍ଷ୍ୟ ରଖିଥିବା ବେଳେ ପୁରା ସମ୍ପୂର୍ଣ୍ଣ ହେବାକୁ ପ୍ରାୟ 2 ବର୍ଷରୁ ଅଧିକ ସମୟ ଲାଗିବ। ବ୍ୟୁରୋ ରିପୋର୍ଟ, ଓଟିଭି।